ଶିଶୁ ସମ୍ବାଦପତ୍ର ଶିଶୁ ସମାଚାରର ଷୋଡ଼ଶ ସ୍ୱନକ୍ଷତ୍ର ସମାରୋହ ଉପଲକ୍ଷେ ପୋଲିସ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ଓଡ଼ିଆ ଶୁଦ୍ଧ ଲିଖନ, ବକ୍ତୃତା ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ମିଶ୍ର ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉପଦେଷ୍ଟା ଚକ୍ରଧର ମହାପାତ୍ର, ଅଭ୍ୟର୍ଥନା କମିଟିର ପୁଷ୍ପିତା ପଟ୍ଟନାୟକ ଓ ପରିଚାଳନା କମିଟିର ସଦସ୍ୟ ଶରତ ରାୟଗୁରୁ ଅତିଥି ରୂପେ ଯୋଗଦେଇ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଶିଶୁମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରୀତି ସୃଷ୍ଟି କରିବାରେ ଶିଶୁ ସମାଚାରର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଶିକ୍ଷାବିତ୍ ଅବନୀଶ ରଥ, ଶିବସୁନ୍ଦର ମିଶ୍ର, ସଦାଶିବ ମିଶ୍ର, ସୁଭାଷ ଚନ୍ଦ୍ର ମିଶ୍ର, ରେଣୁକା ମିଶ୍ର, ବାସନ୍ତୀ ଦେବୀ ଓ ମନୋଜ ଦାସ ବିଚାରକ ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା। ଅନ୍ନପୂର୍ଣ୍ଣା ରଥ, ପ୍ରୀତିଶା ମହାପାତ୍ର, ଓମ ମହାନ୍ତି, ବର୍ଷା ବନାନୀ ପଟ୍ଟନାୟକ ଓ ଅଭିଳାଷ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବିଜୟ ପଣ୍ଡା।